ପରେ କୌଣସି ଚାକିରି ପଛରେ ନ ଧାଇଁ ଆମେ କେମିତି ନିଜେ ଯେକୌଣସି ଉତ୍ପାଦନ କାର୍ଯ୍ୟରେ ନିୟୋଜିତ ହେବା ଏବଂ ଅନ୍ୟମାନଙ୍କୁ ନିୟୋଜିତ କରିପାରିବା, ସେ କଳା ଶିଖିବା। ସେଥିପାଇଁ ଓଡିଶା ସରକାର ମଧ୍ୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଯୋଜନା କରିଛନ୍ତି, ଯେଉଁଟା କୁହାଯାଉଛି ବିଗତ ବର୍ଷରୁ, ଗତ ବର୍ଷରୁ ସେ ବ୍ୟବସ୍ଥା ସରକାର କରିଛନ୍ତି, ଯେଉଁଟାର ସର୍ଟ ଫର୍ମ ଅଛି ହ୍ୟାକାଥନ୍ 2, ଓଡିପ୍ରିନିୟର 2। ସେଥିପାଇଁ ମଧ୍ୟ କିଛି ପିଲା ଥିଲେ, ସେଦିନ ମୁଁ ମିଟିଂ କରି କହିଥିଲି, ତମମାନଙ୍କୁ ଚାକିରି ପଛରେ ନ ଧାଇଁ ନିଜେ କେମିତି ଚାକିରି ସୃଷ୍ଟି କରିବ, ଚାକିରି ପ୍ରଦାନ କରିପାରିବ, ସେ ବିଷୟରେ ଯେତେବେଳେ ନିଜ ଉପରେ ଆତ୍ମବିଶ୍ୱାସ ନ ଆସୁଛି, କେମିତି ଏଣ୍ଟରପ୍ରିନର ହେଇପାରିବ, ସେଥିପାଇଁ ସରକାର ନିଃଶୁଳ୍କ ଟ୍ରେନିଂ ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ଯଦିଓ ସେ ତାରିଖ 22 ତାରିଖରୁ ସରିଯାଇଛି, ପୁଣି ଥରେ କାଲିଠାରୁ ମୁଁ ମେସେଜ ପାଇଛି, ପୁଣି ଥରେ ସେ ତାରିଖକୁ ଏ ମାସର 30 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ଏବଂ ଆମ କଲେଜର ଯେଉଁ ପିଲାମାନେ ଚାହିଁବେ, ସେଇ ପିଲାମାନଙ୍କର ନାଁ ମଧ୍ୟ ଆମେ ଦେବୁ। ସେମାନେ ଟ୍ରେନିଂ ନେବେ, କେମିତି ନିଜ ନିଜର ଅନୁଷ୍ଠାନ ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ସେମାନେ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବେ।